ଏହି ରେଲୱେ ଷ୍ଟେସନରେ ନାହାନ୍ତି କୌଣସି କର୍ମଚାରୀ। ଚାନ୍ଦାରେ ଚାଲୁଛି ରେଳ ଷ୍ଟେସନ, ଚଳାଉଛନ୍ତି ଗ୍ରାମବାସୀ। ରେଲୱେ ରଖିଥିଲା ଅଜବ ସର୍ତ୍ତ। ଭାରତର ମେରୁଦଣ୍ଡ ହେଉଛି ରେଳବାଇ। କମ୍ ଖର୍ଚ୍ଚରେ ଯାତାୟାତ ପାଇଁ ଏହା ବେଶ୍ ସହଜ ହୋଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଥିରେ ଦୂର ସ୍ଥାନକୁ ଯାତ୍ରା କରିଥାନ୍ତି। ତେବେ ଭାରତରେ ଅନେକ ବିଚିତ୍ର ରେଳ ଷ୍ଟେସନ ମଧ୍ୟ ରହିଛି, ଯାହା ନିଜର ଖାସିୟତ ପାଇଁ ଜଣାଶୁଣା। ଭାରତରେ ଏକମାତ୍ର ରେଳ ଷ୍ଟେସନ ରହିଛି, ଯାହା କେବଳ ଗାଁ ଲୋକଙ୍କ ଦ୍ୱାରା ପରିଚାଳିତ ଅଟେ। ସେମାନେ ଏହାର ଯତ୍ନ ବି ନିଅନ୍ତି। ଖାସ୍ କଥା ହେଉଛି, ଏଠାରେ ଜଣେ ହେଲେ ବି ରେଳ କର୍ମଚାରୀ ନାହାନ୍ତି। ଏହା ଦେଶର ପ୍ରଥମ ରେଳ ଷ୍ଟେସନ, ଯେଉଁଠି ନାହାନ୍ତି ଜଣେ ବି ରେଳ ଅଧିକାରୀ। ଏହି ଅନନ୍ୟ ରେଳ ଷ୍ଟେସନଟି ରାଜସ୍ଥାନର ନାଗୌରରେ ରହିଛି। ଏହାର ନାଁ ହେଉଛି ଜାଲସୁ ନାନକ। ଏପରି ଏକ ରେଳ ଷ୍ଟେସନ ରହିଛି ରାଜସ୍ଥାନରେ। ଏହା ହେଉଛି ଭାରତର ଏକମାତ୍ର ରେଳ ଷ୍ଟେସନ, ଯେଉଁଠାରେ କେହି ରେଳ କର୍ମଚାରୀ ନାହାନ୍ତି। ଗାଁ ଲୋକଙ୍କ ଦ୍ୱାରା ଏହା ପରିଚାଳିତ। ସେମାନେ ଏହାର ଯତ୍ନ ନିଅନ୍ତି। ସୂଚନା ଅନୁଯାୟୀ, ରେଲୱେରେ ଏକ ପଲିସି ଅନୁଯାୟୀ ଯୋଧପୁର ରେଳମଣ୍ଡଳରେ କମ୍ ଆୟ ହେଉଥିବା ବେଳେ ଷ୍ଟେସନକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଜାଲସୁ ନାନକ ହାଲ୍ଟ ଷ୍ଟେସନକୁ 2005ରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହାକୁ ବିରୋଧ କରି ଗ୍ରାମୀଣ ଲୋକମାନେ ବିରୋଧ କରିବା ଆରମ୍ଭ କରିଥିଲେ। 11 ଦିନ ଧରି ଏହି ଆନ୍ଦୋଳନ କରି ବିରୋଧ ପ୍ରଦର୍ଶନ କରିଥିଲେ। ରେଲୱେ ଏହି ଷ୍ଟେସନକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଗ୍ରାମବାସୀଙ୍କ ନିକଟରେ ସର୍ତ୍ତ ରଖିଥିଲା ଯେ ଗ୍ରାମୀଣ ଏହି ରେଲୱେକୁ ଚଳାଇବେ। ଏହାସହ ସେମାନଙ୍କୁ ମାସକୁ 1500 ଟିକେଟ୍ ଏବଂ ପ୍ରତିଦିନ 50 ଟିକେଟ୍ ବିକିବାକୁ ହେବ। ବର୍ତ୍ତମାନ ଗାଁର 160ରୁ ଅଧିକ ଲୋକ ସେନା, ବିଏସ୍ଏଫ୍, ନୌସେନା, ବାୟୁସେନା ଏବଂ ସିଆର୍ପିଏଫ୍ରେ ଅଛନ୍ତି। ଏହା ବ୍ୟତୀତ ଗାଁରେ 200ରୁ ଅଧିକ ଅବସରପ୍ରାପ୍ତ ସୈନିକ ରହିଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କ କହିବା କଥା ହେଉଛି, 2005 ମସିହାରେ ସରକାର ଏହି ଷ୍ଟେସନକୁ ବନ୍ଦ କରିଦେଇଥିଲେ, କିନ୍ତୁ ଏହାକୁ ବିରୋଧ କରି ଧାରଣା ଦେଇଥିଲେ ଗ୍ରାମବାସୀ। ମାତ୍ର 11 ଦିନରେ ପୁଣି ଆରମ୍ଭ ହୋଇଥିଲା ରେଳ ଚଳାଚଳ। Bureau report, Odia Express.